ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଥିବାବେଳେ ଆଜି ବାକି ଥିବା ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ବିଜେପି ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ କିଛି ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ମୋହନା, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, ଝରିଗାଁ, ଡାବୁଗାଁ, କୋଟପାଡ଼ ଓ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। 35 ଆସନରେ ନାଁ ଘୋଷଣା ବାକି ରହିଛି। ତେବେ ଆଜି ପ୍ରାର୍ଥୀ ତାଲିକା ଆସିବ ବୋଲି ଚର୍ଚ୍ଚା କରାଯାଉଛି। ତେବେ ବଡ଼ କଥା ହେଉଛି କି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆଜି ବିଜେପି ପ୍ରକାଶ କରିପାରେ। 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଥିବାବେଳେ ଆଜି ବାକି ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଇଏ ନେଇ ସମ୍ଭାବନା ବଢ଼ିଛି। ଆଜି ଆସିପାରେ ବିଜେପିର ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ମୋହନା, ବିଷମକଟକ, ରାୟଗଡ଼ା, ତା ସହିତ କୋଟପାଡ଼ ଏବଂ ଚିତ୍ରକୋଣ୍ଡା ପାଇଁ ମଧ୍ୟ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଜୟପୁର, ଝରିଗାଁ, ଡାବୁଗାଁ ଇଏ ସବୁ ଅଞ୍ଚଳରେ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେବେ ଆଜି ପ୍ରାର୍ଥୀ ଘୋଷଣା ହେବ ଏନେଇ ସମ୍ଭାବନା ବଢ଼ିଛି। 35 ଆସନରେ ନାଁ ଘୋଷଣା ବାକି ରହିଛି। ତେବେ ଏ 35 ଆସନରେ ଦଳ କାହାକୁ ପ୍ରାର୍ଥୀ କରୁଛି, କାହା ଉପରେ ଆସ୍ଥା ପ୍ରକଟ କରୁଛି, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ କି ପ୍ରାର୍ଥୀ ତାଲିକା ଯେତେ ବିଳମ୍ବ ହେବ, ପ୍ରଚାର ମଧ୍ୟ ସେତେ ବିଳମ୍ବରେ ଆରମ୍ଭ କରିବେ ପ୍ରାର୍ଥୀ, କାରଣ ନିର୍ବାଚନ ସମୟ ପାଖେଇ ଆସୁଛି ଏବଂ ଯାହା ଖବର ହିସାବରେ 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଥିବାବେଳେ ଆଜି ବାକି ଥିବା ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଏଥିପାଇଁ ଅଙ୍କକଷା ଆରମ୍ଭ ହୋଇସାରିଛି ଏବଂ ଆଶା କରାଯାଉଛି କି ଆଜି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି, କିନ୍ତୁ ଏବେ ବି ବାକି କିଛି ଆସନ ରହିଛି ଯେଉଁଠିକି ପ୍ରାର୍ଥୀ ଘୋଷଣା ହୋଇନାହିଁ ଏବଂ ଯାହା କୁହାଯାଉଛି 35 ଆସନରେ ଆଜି ଯେଉଁ ବାକି ରହିଛି ସେଠି ମଧ୍ୟ ନାଁ ଆସିପାରେ ପ୍ରାର୍ଥୀଙ୍କର, ଏ ସମ୍ଭାବନା ବଢୁଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଚାରୋଟି ଲୋକସଭା ଆସନ ଲାଗି 18 ତାରିଖରେ କହିବାକୁ ଗଲେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେଇ ଚାରୋଟି ଲୋକସଭା ରହୁଛି ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଏବଂ ତାର ଅନ୍ତର୍ଗତ 28ଟି ବିଧାନସଭା ଲାଗି ମଧ୍ୟ ଭୋଟ ଗ୍ରହଣ କରାଯିବ ଏବଂ ଏଥିପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଦେଖିବାକୁ ଗଲେ ଆଉ ମାତ୍ର 5 ଦିନ ରହିଥିବା ବେଳେ ବିଜ୍ଞପ୍ତି ପ୍ରକାଶକୁ ବିଜେପି ଏଯାବତ୍ 9ଟି ଆସନରେ, ଯେଉଁ 28ଟି ଆସନ ରହିଛି, ଯେଉଁ 28ଟି ଆସନରେ ଭୋଟ ଗ୍ରହଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ, ବିଜେପି ଏଯାବତ୍ 9ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। କୁହାଯାଉଛି ଯେ ଆଜି ସୁଦ୍ଧା ବିଜେପି ତାର ପ୍ରାର୍ଥୀ ତାଲିକା ଦେଇପାରେ ଏବଂ ଯେଉଁଭଳି ଭାବରେ 35ଟି ଆସନ ବାକି ରହିଛି, ପୂର୍ବରୁ 112 ବିଧାୟକ ପ୍ରାର୍ଥୀ ଘୋଷଣା କରିସାରିଛି, ଏହା ସହ 21 ଲୋକସଭା ଲାଗି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଆହୁରି ବାକି ରହିଥିବା 35ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ କେବେ ସୁଦ୍ଧା ଘୋଷଣା କରିବ ତା ଉପରେ ଚର୍ଚ୍ଚା ଆଲୋଚନା ରହିଥିବା ବେଳେ ଆଜି ସୁଦ୍ଧା ପ୍ରାୟ 20ରୁ 22ଟି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି ଏବଂ ଏଥିପାଇଁ କେନ୍ଦ୍ରୀୟ ବିଜେପି ପକ୍ଷରୁ ଆଜି ବିଧିବଦ୍ଧ ଭାବରେ ପ୍ରେସ୍ ରିଲିଜ୍ ଆସିପାରେ। ତେବେ ଦେଖିବାକୁ ଗଲେ ଯଦି ଆମେ କହିବା କିଛି କାରଣ ରହିଛି, ସେଇ କାରଣ ପାଇଁ ବୋଧହୁଏ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବିଳମ୍ବ କରୁଛି। ଯଦି କହିବା ଯେଉଁଭଳି ଭାବରେ 9ଟି ଆସନ କଥା ଚର୍ଚ୍ଚା ରହୁଛି ଯେ 9ଟି ଆସନ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ, କିନ୍ତୁ ବିଜେପି ଏଯାବତ୍ ତାକୁ ଘୋଷଣା କରିନାହିଁ। ସେଇ 9ଟି ଆସନ କଥା ଯଦି କହିବା, ସେଇ 9ଟି ଆସନରୁ 8ଟି ଆସନ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଆଦିବାସୀ ପ୍ରାର୍ଥୀ ସେଠାରେ ରହିବେ। ତେଣୁ ଆଦିବାସୀ ଚେହେରା ବିଜେପିକୁ ମିଳୁନାହିଁ କି, ଏଭଳି ଏକ ପ୍ରଶ୍ନ ରହିବ। କାରଣ ଆପଣ ଜାଣିଛନ୍ତି କି ଗତକାଲି ବିଜେପିରେ ମିଶିଛନ୍ତି କୈଳାସ କୁଲେସିକା। କୈଳାସ କୁଲେସିକା ବିଜେଡି ଛାଡ଼ିଥିଲେ ଯେତେବେଳେ ତାଙ୍କୁ ପ୍ରାର୍ଥୀ ଘୋଷଣା କରିନଥିଲା ବିଜେଡି। ତାର ପରବର୍ତ୍ତୀ ସମୟରେ ଗତକାଲି ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି। ତେଣୁ ନିଶ୍ଚିତ ରୂପରେ ଏ ଯେଉଁ 9ଟି ଆସନ ରହୁଛି, ଲକ୍ଷ୍ମୀପୁର ଆସନ ପାଇଁ ବିଜେପିର ପ୍ରାର୍ଥୀ ଏକରକମ ସ୍ପଷ୍ଟ ହୋଇଯାଇଛି ଏବଂ ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ରହୁଛି। ତେବେ ଅନ୍ୟ ଯେଉଁ ଆସନ ଗୁଡ଼ିକ ରହିବ ସେଇ ଆସନରେ କିଏ ପ୍ରାର୍ଥୀ ରହିବେ, ଆଦିବାସୀ ମୁହଁ କିଏ ରହିବେ, ବଡ଼ ଆଦିବାସୀ ମୁହଁ କିଏ ରହିବେ, ତାହା ଗୋଟେ ପଟେ ବିଜେପି ପାଇଁ ବଡ଼ ବ୍ୟଥାର କାରଣ ବୋଲି ରହି କୁହାଯାଉଛି ଏବଂ ସେଥିପାଇଁ ପ୍ରାର୍ଥୀ ତାଲିକା ବିଳମ୍ବ ହେଉଥାଇପାରେ ବୋଲି ଆମେ କହିପାରିବା। ଅନ୍ୟପଟେ ରହିଛି ଯେ କୈଳାସ କୁଲେସିକାଙ୍କ କଥା ଗଲା, ଅନ୍ୟପଟେ ଦେଖିବାକୁ ଗଲେ ଅନ୍ୟାନ୍ୟ ଯେଉଁ ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା ପାଇଁ ବାକି ରହିଛି, ସେଥିରେ ଛକା ପଞ୍ଜା ଗୋଟେ ସବୁଠାରୁ ବଡ଼ କଥା ରହିବ କି ଅନ୍ୟ ଦଳ ପାଇଁ ବିଜେପି କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଏଇ ତିନି ଦଳ ପ୍ରମୁଖ ଭାବରେ ଅନ୍ୟ ଦଳର ଆଶାୟୀ ପ୍ରାର୍ଥୀଙ୍କ ଉପରେ ଲକ୍ଷ୍ୟ ରଖିଛନ୍ତି। ଆଶାୟୀ ପ୍ରାର୍ଥୀମାନେ ଯଦି ଅସନ୍ତୁଷ୍ଟ ରହିବେ, ସେମାନଙ୍କୁ ଟିକେଟ୍ ନ ମିଳିବ, ସେମାନଙ୍କୁ ଲକ୍ଷ୍ୟ ରଖି ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବିଳମ୍ବ କରାଯାଉଛି ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ରୂପରେ ଗତକାଲି ଯେଉଁଭଳି ଭାବରେ ରାଜ୍ୟ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସମସ୍ତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ରହିଛି ଏବଂ 20ରୁ 22 ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ତେବେ ଆଜିକୁ ଅପେକ୍ଷା, ଯେତେବେଳେ ବିଜେପି ତାର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଘୋଷଣା କରିବ ଏବଂ ଯାହା କୁହାଯାଉଛି 20ରୁ 22 ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଅନ୍ୟ ଏକ ପର୍ଯ୍ୟାୟରେ ଅନ୍ୟ ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ତେବେ ସବୁଠାରୁ ବଡ଼ କଥା ରହିବ କେବଳ ଆଦିବାସୀ ଚେହେରା ନୁହେଁ, ଅନ୍ୟପଟେ ରହିବ ଟିକେଟ ବଦଳ। ଟିକେଟ ବଦଳାଇବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। ଯେଉଁଭଳି ଭାବରେ ଆମେ ଲକ୍ଷ୍ମୀପୁର କଥା ମଧ୍ୟ ଆଲୋଚନା କରୁଥିଲେ, ଅନ୍ୟପଟେ ପଟାଙ୍ଗୀରେ ମଧ୍ୟ
ତେବେ ଦେବାଶିଷ, ଆଉ ଗୋଟେ ବଡ଼ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ, ଯେମିତିକି ଆପଣ କହୁଛନ୍ତି କି ପାଖାପାଖି 20ରୁ 22 ପ୍ରାର୍ଥୀଙ୍କର ନାଁ ଆଜି ବିଜେପି ଘୋଷଣା କରିପାରେ, ତେବେ ପୁରୁଣା ଚେହେରାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିବ ଏ ଆଶା ରହୁଛି ନା ନୂଆ ଚେହେରାଙ୍କ ଉପରେ ମଧ୍ୟ ଦଳ ବିଶ୍ୱାସ କରିପାରେ ଏ ଆଶା ମଧ୍ୟ କରାଯାଉଛି?
ନିଶ୍ଚିତ ରୂପରେ ଯଦି ଆମେ କହିବା, ଯଦିଓ ଅନ୍ୟ କୌଣସି ଯଦି ପଟାଙ୍ଗୀ କଥା କହିବା, ତା ବ୍ୟତୀତ ଲକ୍ଷ୍ମୀପୁର କଥା ଯଦି କହିବା, ଲକ୍ଷ୍ମୀପୁର ଆସନରେ ଯେଉଁଭଳି ଭାବରେ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଯୋଗଦାନ କରିଛନ୍ତି କୈଳାସ କୁଲେସିକା, ତାଙ୍କ ନାଁ ସର୍ବାଗ୍ରେ ରହୁଥିବା ବେଳେ ଅନ୍ୟ ସବୁ ଆସନ ଗୁଡ଼ିକ ଯେଉଁଗୁଡ଼ିକ ରହିବ, ଯାହାକି ଘୋଷଣା ନିଶ୍ଚିନ୍ତ ପ୍ରାୟ ରହିବ, ସେଇ ଆସନ ଗୁଡ଼ିକରେ ପୁରୁଣା ଚେହେରା ଉପରେ ବିଜେପି ବିଶେଷ ଭାବରେ ଫୋକସ୍ କରିପାରେ। ତେଣୁ ଆମେ ଆଶା କରିପାରିବା ଯେତେବେଳେ ପ୍ରାର୍ଥୀ ଘୋଷଣା ରହିବ, ପୁରୁଣା ଚେହେରା ଉପରେ ବିଶେଷ ଭାବରେ ଫୋକସ୍ କରିବ ବିଜେପି। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆସନ ରହିବ, ସେ ଆସନ ପାଇଁ ମଧ୍ୟ ଯେତେବେଳେ ଯେଉଁଗୁଡ଼ିକ ବିଜେପି ପାଇଁ ଆଗାମୀ ଦିନରେ ଅନ୍ୟ ଦଳର ଆଶାୟୀ ଆସିପାରିବେ ବୋଲି ଗୋଟେ ଚର୍ଚ୍ଚା ରହୁଛି, ଗୋଟେ ଆଶା ରହୁଛି, ସେ ଆସନ ଗୁଡ଼ିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରିପାରେ। ତେଣୁ ଆଜି ଯେଉଁଭଳି ଭାବରେ ଆସନ ଘୋଷଣା ହେବ, ପ୍ରଥମ ପର୍ଯ୍ୟାୟର ଯେଉଁ 9ଟି ଆସନ ରହିଛି, ସେଇ 9ଟି ଆସନ ଘୋଷଣା ହେବା ସହ ଆଉ କିଛି ଆସନ ମଧ୍ୟ ଘୋଷଣା ହୋଇପାରେ। ତେବେ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ବିଜେପିର ବିଧିବଦ୍ଧ ଭାବରେ ପ୍ରେସ୍ ରିଲିଜ୍ ଆସିବ ଏବଂ ସେଥିରେ ବିଜେପି ପକ୍ଷରୁ 20ରୁ 22 ବିଧାନସଭା ପ୍ରାର୍ଥୀ ଲାଗି ପ୍ରାର୍ଥୀ ଘୋଷଣା ହୋଇପାରେ। ସୌମ୍ୟା।
ନିହାତି ଭାବରେ 20ରୁ 22 ପ୍ରାର୍ଥୀଙ୍କର ନାଁ ଆଜି ସାମ୍ନାକୁ ଆସିପାରେ ଏବଂ ଆଉ ଗୋଟେ ଫେଜ୍ରେ ଆଉ କିଛି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିପାରେ, କିନ୍ତୁ ଏହାର ଭିତରେ ଚର୍ଚ୍ଚା ବଢ଼ିଛି, କାରଣ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଥିଲା ବିଜେପି। 112 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି 20ରୁ 22 ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିପାରେ ଦଳ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।